ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବେ ନିର୍ବାଚିତ ହେଲେ ବିଜେଡି ସମର୍ଥିତ ପ୍ରାର୍ଥୀ ତଥା ଓଟି ପଞ୍ଚାୟତ ସମିତି ସଭ୍ୟା ରୋଜି ସେଠୀ। କୋଲଣପୁର ସମିତି ସଭ୍ୟା ସବିତା ସାମଲ ଓ ଓଟି ପଞ୍ଚାୟତ ସମିତି ସଭ୍ୟା ରୋଜି ସେଠୀ ଦୁହେଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରେ ନିର୍ବାଚନରେ ନିଶ୍ଚିନ୍ତକୋଇଲି ବ୍ଲକର ନୂତନ ଅଧ୍ୟକ୍ଷା ଭାବେ ରୋଜି ସେଠୀ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ସବିତା ସାମଲଙ୍କୁ 33 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ମୋଟ 41 ଖଣ୍ଡ ଭୋଟରୁ ରୋଜି ସେଠୀ 37 ଖଣ୍ଡ ଭୋଟ ପାଇଥିବା ବେଳେ ସବିତା ସାମଲ ମାତ୍ର 4 ଖଣ୍ଡ ଭୋଟ ପାଇ ଅମାନତ ହରାଇଛନ୍ତି। ରୋଜି ସେଠୀ ନିର୍ବାଚିତ ହେବା ପରେ ନବନିର୍ବାଚିତ ଅଧ୍ୟକ୍ଷା ସମିତିର ଉନ୍ନତି ଓ ବିକାଶ ନିମନ୍ତେ ସୁଚାରୁ ରୂପେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ନିଶ୍ଚିନ୍ତକୋଇଲି ବ୍ଲକର ଭଲ କାମ କରିବି, ଲୋକମାନଙ୍କ କତିରେ ସୁଖ ଦୁଃଖରେ ଛିଡ଼ା ହେବି।
ଏହି ଅବସରରେ ନୂତନ ବ୍ଲକ ଅଧ୍ୟକ୍ଷାଙ୍କ ସହ ବିଦାୟୀ ଅଧ୍ୟକ୍ଷା ସବିତା ଓଝା ତଥା ସମର୍ଥକମାନେ ଉପସ୍ଥିତ ଥିଲେ। ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।